ହଟିବେ ମୋହନ, ଅପରାଜିତା ହେବେ ଓଡିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବଢ଼ିଲାଣି ଅସନ୍ତୋଷର ନିଆଁ, ଅଡୁଆରେ ବିଜେପି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସବୁଆଡ଼େ ଶୁଭୁଛି ବିରୋଧର ସ୍ୱର। ଓଡ଼ିଶା ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚା, ମୋହନ ମାଝୀଙ୍କୁ ହଟାଇ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛି ବିଜେପି। ଦିଲ୍ଲୀରେ ବଢୁଥିବା ଅପରାଜିତାଙ୍କ ପ୍ରଭାବ ଏବଂ ରାଜ୍ୟରେ ବଦଳୁଥିବା ରାଜନୀତିକ ସମୀକରଣ ମଧ୍ୟରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୀତିକ ମହଲ ପର୍ଯ୍ୟନ୍ତ ସବୁଠି ଏହି ପ୍ରଶ୍ନ, ଓଡ଼ିଶାରେ କି ଆସୁଛି ନୂଆ ନେତୃତ୍ୱ? ମୋହନ ମାଝୀଙ୍କ ସମୟରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଯାଇଛି। ମୁଣ୍ଡ ଉପରେ ଗଡୁଛି ମୁଣ୍ଡ। ଆଇନ ଉପରେ ଭରସା ତୁଟାଇ ନିଜେ ତାର ସମାଧାନ କରିବାକୁ ଯାଇ ଅପରାଧ କରୁଛନ୍ତି। ଗତ 15 ଦିନ ଭିତରେ ତିନି ତିନିଟା ମୁଣ୍ଡ ଗଡ଼ିଲାଣି। କେଉଁଠି ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି ତ କେଉଁଠି ମାଫିଆ ରାଜ ବଢୁଛି। ସାଧାରଣ ଜନତା ଏବେ ତ୍ରାହି ତ୍ରାହି ଡାକିଲେଣି। ଲୋକଙ୍କ ସରକାର କୁଆଡ଼େ ମାଫିଆଙ୍କ ସରକାର ବୋଲି କୁହାଗଲାଣି। ତେବେ କଂଗ୍ରେସ ଓ ବିଜେଡି ବି ରାଜରାସ୍ତାକୁ ଓହ୍ଲେଇଲେଣି। 2024 ନିର୍ବାଚନ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା ବିଜେପି ଏବଂ ଦଳ ଆଦିବାସୀ ଚେହେରା ଭାବେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। କିନ୍ତୁ ସରକାର ଗଠନ ପରେ କେତେକ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ମୋହନ ସରକାର। କେତେକ ନିଷ୍ପତ୍ତି, ପ୍ରଶାସନିକ ଧୀର ଗତି ଓ ଦଳୀୟ ଅସନ୍ତୋଷକୁ ନେଇ ରାଜନୀତିକ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ପୂର୍ବତନ ଆଇଏଏସ୍ ଅଫିସର ଭାବେ ଅପରାଜିତାଙ୍କ ପ୍ରଶାସନିକ ଅଭିଜ୍ଞତା ଓ ସଂଗଠନରେ ତାଙ୍କ ପ୍ରଭାବ ଦଳ ଭିତରେ ତାଙ୍କୁ ଶକ୍ତିଶାଳୀ ନେତୃତ୍ୱ ଭାବେ ପରିଚୟ କରାଇଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ଅପରାଜିତାଙ୍କ ଗୁରୁତ୍ୱ ଦିନକୁ ଦିନ ବଢୁଛି। ଏହା ସହ ଓଡ଼ିଶାର ସହରିଆ ଭୋଟର ଓ ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଏକ ଭିନ୍ନ ଇମେଜ ରହିଛି। ଏହି କାରଣରୁ କେତେକ ମହଲରେ ଚର୍ଚ୍ଚା ହେଉଛି ଯେ ଆଗାମୀ ଦିନରେ ଦଳ ନୂଆ ମୁହଁକୁ ଆଗକୁ ଆଣିପାରେ। ତେବେ ଏହା କେବଳ ଚର୍ଚ୍ଚା ନା ସତରେ କିଛି ବଡ଼ ରାଜନୈତିକ ପରିବର୍ତ୍ତନ ସଂକେତ, ଏହାକୁ ନେଇ ସମସ୍ତଙ୍କ ନଜର ଏବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ ରହିଛି। ଅନ୍ୟପଟେ ମୋହନ ମାଝୀ ମଧ୍ୟ ନିଜ ସରକାରୀ କାମକୁ ନେଇ ସକ୍ରିୟ ଦେଖାଯାଉଛନ୍ତି। ଜନସାଧାରଣଙ୍କ ସହ ସଂଯୋଗ ବଢ଼ାଇବା ସହ ବିଭିନ୍ନ ଯୋଜନାର ଘୋଷଣା କରୁଛନ୍ତି। ତେଣୁ ଏହି ସମୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ସମ୍ଭାବନା କେତେ ଅଛି, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ରାଜନୀତିରେ କେବେ କ'ଣ ହେବ ତାହା କହିବା ଖୁବ୍ କଷ୍ଟକର। ଗତକାଲି ଯେଉଁ ନେତାଙ୍କ ନାମ ଚର୍ଚ୍ଚାରେ ନଥିଲା, ଆଜି ସେହି ନେତା ହୋଇପାରନ୍ତି ସବୁଠୁ ବଡ଼ ମୁହଁ। ତେବେ ସତରେ କି ଓଡ଼ିଶାରେ ଆସିବ ନୂଆ ରାଜନୈତିକ ଟୁଇଷ୍ଟ? ମୋହନ ମାଝୀ ରହିବେ କି ଅପରାଜିତାଙ୍କୁ ମିଳିବ ବଡ଼ ଦାୟିତ୍ୱ? ଏବେ ସମସ୍ତଙ୍କ ଅପେକ୍ଷା କେନ୍ଦ୍ରୀୟ ନେତୃତ୍ୱର ପରବର୍ତ୍ତୀ ପଦକ୍ଷେପକୁ। ଆପଣଙ୍କ ମତରେ ଓଡ଼ିଶାର ଆଗାମୀ ରାଜନୀତି ପାଇଁ କିଏ ହେଉଛନ୍ତି ଭଲ ନେତୃତ୍ୱ, ମୋହନ ମାଝୀ ନା ଅପରାଜିତା ଷଡ଼ଙ୍ଗୀ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, BNS live.